ମହିଳାଙ୍କ ପାଇଁ ସିକ୍ୟୁରିଟି ଆମର ଲେଡ଼ିଜ୍ ମହିଳା ସିକ୍ୟୁରିଟି ରହିବେ। ଦିବ୍ୟାଙ୍ଗ ପାଇଁ ଯେଉଁ ଆମର ଯେଉଁ ରହିବା, ଆମର ଯେଉଁ ପିଲା ଅଛନ୍ତି, ସଦସ୍ୟ ଅଛନ୍ତି, ସେ ତାଙ୍କୁ ସୁରକ୍ଷିତରେ ନେଇକି ତାଙ୍କୁ ଦର୍ଶନ କରି ଛାଡ଼ିବେ।
ପ୍ରତିବର୍ଷ ପୂଜା ହେଉଛି ଆପଣଙ୍କର, ଏ ବର୍ଷ ପୂଜା ହେଉଛି, ଆଗ ବର୍ଷ କ'ଣ ତୋରଣ ଥିଲା, ଏ ବର୍ଷ କ'ଣ ତୋରଣ ହେଉଛି ନୂଆ ତୋରଣ?
ଆଜ୍ଞା। ଆଜ୍ଞା। ଆମର ଗତ ବର୍ଷ ଥିଲା ତୋରଣଟା ବହୁତ ଆକର୍ଷଣ ଥିଲା ଅକ୍ଷରଧାମ।
ଏ ବର୍ଷ କ'ଣ
ଏ ବର୍ଷ ଆମର ବି ସେଇଭଳିଆ ଆକର୍ଷଣ ସେଇ ଟାଇପ୍ର ହେବ। ଏଇଟା ଆମର ତାଇୱାନର ବୁଦ୍ଧ ଟେମ୍ପୁଲ।
ଇଏ କେତେ ଦିନ ଲାଗୁଛି ମାନେ ଆପଣଙ୍କ ଟେଣ୍ଟ ତୋରଣ?
ଇଏ ଆଜ୍ଞା ଆମର ଦେଢ଼ ମାସ ହେଲାଣି ଲାଗିଲାଣି, 40 ଜଣ କାରିଗର ଲାଗିଛନ୍ତି। ଦେଢ଼ ମାସ ହେବ ଚାଲିଛି କାମ।
କେତେ କାରିଗର ଲାଗୁଛନ୍ତି ଆପଣଙ୍କ?
ଇଏ 40-50 ଜଣ ହେବେ ଟୋଟାଲି।
କେତେ ବଜେଟ୍ ଅଛନ୍ତି ଏ ବର୍ଷ? ବଜେଟ୍ କେତେ ଅଛି ଆପଣଙ୍କର?
ବଜେଟ୍ ଆମର ସେଇ 35-40 ଭିତରେ ଆଉ 35।
ସୁରକ୍ଷା ବ୍ୟବସ୍ଥା ନେଇ କ'ଣ କରୁଛନ୍ତି ଏ ବର୍ଷ?
ଆଜ୍ଞା।
ସୁରକ୍ଷା ବ୍ୟବସ୍ଥା ନେଇ କ'ଣ କରୁଛନ୍ତି?
ଶୃଙ୍ଖଳା ବ୍ୟବସ୍ଥା ଆମର ସଦସ୍ୟମାନେ ରହିବେ, ପୂଜା କମିଟିର ସଦସ୍ୟ ସବୁ, ତାପରେ ଭଲେଣ୍ଟିୟର ରହିବେ, ତାପରେ ସ୍ୱେଚ୍ଛାସେବୀ ରହିବେ, ପୋଲିସ ମିତ୍ର ସିଏ ବି ରହିବେ, CC camera 30-40ଟା ଲାଗିବ ଚାରିପଟ ଯାକେ, ସିକ୍ୟୁରିଟି ଗାର୍ଡ଼, ତାପରେ ପାନୀୟ ବ୍ୟବସ୍ଥା, ତାପରେ ଆମର ଫାଷ୍ଟ ସେଇଟା ରହିବ, ପୋଲିସ ପ୍ରଶାସନ ସେଇଟା।
ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି? ମହିଳା ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ରଖିଛନ୍ତି?
ଦିବ୍ୟାଙ୍ଗମାନଙ୍କ ପାଇଁ ସିକ୍ୟୁରିଟି, ମହିଳାଙ୍କ ପାଇଁ ସିକ୍ୟୁରିଟି ଆମର ଲେଡ଼ିଜ୍ ମହିଳା ସିକ୍ୟୁରିଟି ରହିବେ। ଦିବ୍ୟାଙ୍ଗ ପାଇଁ ଯେଉଁ ଆମର ଯେଉଁ ରହିବା, ଆମର ଯେଉଁ ପିଲା ଅଛନ୍ତି, ସଦସ୍ୟ ଅଛନ୍ତି, ସେ ତାଙ୍କୁ ସୁରକ୍ଷିତରେ ନେଇକି ତାଙ୍କୁ ଦର୍ଶନ କରି ଛାଡ଼ିବେ।
କ'ଣ କ'ଣ ମାନେ କଲଚରାଲ ପ୍ରୋଗ୍ରାମ କ'ଣ କେତେ ଦିନ ଚାଲିବ କ'ଣ?
କଲଚର ଆମର ଷଷ୍ଠୀଠୁ ଆରମ୍ଭ। ଷଷ୍ଠୀରେ ଆମର ଭଜନ ସମାରୋହ ଅଛି, ତାପରେ ଡ୍ୟାନ୍ସ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ବିଭିନ୍ନ ଷ୍ଟାର ପ୍ରୋଗ୍ରାମ ରହୁଛି।